ମୁଁ କିନ୍ତୁ କହିବି, ଏ ଲଢ଼େଇର ଧର୍ମର ନିଶ୍ଚୟ ଜୟ ହବ। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି, ଦେଖନି ସପନ ଭାଇ ଯିବ ତ ସରି।
ଦାସ ପ୍ରଡକ୍ସନର ପ୍ରସ୍ତୁତ କ୍ଷୁଦ୍ର ଚଳଚ୍ଚିତ୍ର ସମାଧି କାନ୍ଦୁଛି ଆଜି ୟୁଟ୍ୟୁବରେ ମୁକ୍ତିଲାଭ କରିଛି। ଦାସ ପ୍ରଡକ୍ସନର ଏହା ହେଉଛି ତୃତୀୟ ଅବଦାନ। ସମାଜରେ ଘଟୁଥିବା ଛୋଟ ଛୋଟ ଘଟଣା, ଦୁର୍ଘଟଣାକୁ ନେଇ ଏକ ନିଛକ କାହାଣୀ ହେଇଛି ସମାଧି କାନ୍ଦୁଛି। ଉର୍ମିଳା ଦାସଙ୍କ ପ୍ରଯୋଜନା, ନିର୍ମଳ ସେଠୀଙ୍କ କାହାଣୀ ଏବଂ ଧୀରେନ୍ଦ୍ର ଦାସଙ୍କ ସଂଳାପ ଓ ନିର୍ଦ୍ଦେଶନାରେ ମୁକ୍ତିଲାଭ କରିଥିବା ଏହି କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଧୀର ସାର୍, ଧନଞ୍ଜୟ ସାର୍, ପପୁ, ସୌମ୍ୟ, ବବୁଲୁ, ପିଣ୍ଟୁ, ଅତୁଲ୍ୟ, ଜଗା, ଟୁଲୁଆ, କାଞ୍ଚନ ଏବଂ ବର୍ଷା। କ୍ୟାମେରା, ଭିଡ଼ିଓ ସୁଟିଂ ଏବଂ ଏଡିଟିଂରେ ଅଛନ୍ତି ଗୁନୁବାବୁ, ପତିବାବୁ ଏବଂ ଏସ୍ ଜେ ଭିଜନ। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ବହୁତ ସୁନ୍ଦର ହୋଇଛି। ଏହା ଏକ ହୃଦୟସ୍ପର୍ଶୀ କାହାଣୀ ଏବଂ ଏହା ଦର୍ଶକମାନଙ୍କୁ ମନକୁ ବେଶ ଛୁଇଁ ପାରିବ ବୋଲି କାହାଣୀର ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀମାନେ କହିଛନ୍ତି।
ନମସ୍କାର, ମୁଁ ଦାସ ପ୍ରଡକ୍ସନରେ ତୃତୀୟ ଅବଦାନରେ ମା କ୍ୟାରେକ୍ଟରରେ ରୋଲ୍ କରିଛି। ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମା କ୍ୟାରେକ୍ଟରରେ ମୁଁ ରୋଲ୍ କଲି। ସମସ୍ତେ ଦେଖି ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ।
ଏତିକି କହି ମୋର ବକ୍ତବ୍ୟ।
ଆଜ୍ଞା, ଇଏ ହେଉଛି ନିଛକ ସତ କଥା। ୟା ବୟସ ଚରିତ୍ର, ବୟସ ଅନୁସାରେ ମୁଁ ତାଙ୍କୁ ଯେଉଁ ଚରିତ୍ର ଦେଇଛି, ସେ ଚରିତ୍ର 45-50।
ସାର୍, କ'ଣ କହିବେ ଆଜି ଯେଉଁ ଆପଣଙ୍କ ଦାସ ପ୍ରଡକ୍ସନ ଯେଉଁ ପ୍ରୋଜେକ୍ଟ ଯେଉଁ କରୁଛନ୍ତି, ଯେଉଁ ୟୁଟ୍ୟୁବ୍ ଖୋଲୁଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଦାସ ପ୍ରଡ଼କ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଧର୍ମେନ୍ଦ୍ର କୁମାର ଦାସ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଏଇ ସମାଧି କାନ୍ଦୁଛି ମୋର ହେଉଛି ଏଇ ପ୍ରଡକ୍ସନର ତୃତୀୟ ଅବଦାନ। ଏଇ ତୃତୀୟ ଅବଦାନରେ ଆମେ ବହୁତ କଷ୍ଟ କରିଛୁ, ପରିଶ୍ରମ କରିଛୁ। ଆପଣମାନେ ଭାବୁଥିବେ ଯେ ବାହାର ଦୁନିଆକୁ ଯେତେବେଳେ ଆମେ ରଙ୍ଗୀନ ଆଲୋକରେ ସଜ୍ଜିତ ହେଇ ଆପଣଙ୍କୁ ହସ ଖୁସି ବାଣ୍ଟି ଦିଅନ୍ତୁ, କିନ୍ତୁ ଭିତରେ ବହୁତ ଯନ୍ତ୍ରଣା ଥାଏ। ତଥାପି ସେ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ଏ ଦାସ ପ୍ରଡକ୍ସନ ତାର ତୃତୀୟ ଅବଦାନ ଭେଟି ଦେଇଛି ଆପଣମାନଙ୍କୁ, ସମାଧି କାନ୍ଦୁଛି। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ମନ ଛୁଆଁ ହେବ ଏବଂ ଏଥିରେ ପ୍ରତ୍ୟେକ ଚରିତ୍ରରେ ଅନେକ କିଛି ଶିକ୍ଷଣୀୟ କଥାବସ୍ତୁ ରହିଛି, ଯେଉଁଟାକି ସମାଜରେ ପ୍ରତିଦିନ ପ୍ରତି କୋଣରେ ଏଇ ଘଟଣା ଘଟି ଚାଲିଛି। ସମାଜକୁ ପରିବର୍ତ୍ତନ କରିବା ପାଇଁ ଆମର ଏ ହେଉଛି ଗୋଟିଏ ପ୍ରୟାସ। ଆଉ ଏ କ୍ଷେତ୍ରରେ ମୋତେ ଏ ସୁଟିଂ କ୍ଷେତ୍ରରେ ମୁଁ ଗୋଟେ ଛୋଟିଆ ଅନୁଷ୍ଠାନଟିଏ ଗଢ଼ିବାକୁ ଯାଇଛି। ଏ ଅନୁଷ୍ଠାନ ଭିତରେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ସେମାନଙ୍କୁ କେବେ ତାଙ୍କ ଋଣ ଶୁଝିପାରିବିନି। ବହୁତ କଷ୍ଟ ସହିଛନ୍ତି। ମୁଁ ନିର୍ଦ୍ଦେଶନା ଦେଇଛି, ଷ୍ଟୋରି ଲେଖୁଛି, ତାପରେ ଡାଇଲଗ୍ ମଧ୍ୟ ଲେଖୁଛି, ସବୁ ପରେ ବି ଚରିତ୍ରରେ ମୁଁ ନିର୍ବାହ କରୁଛି। ଆଶା କରେ ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ସାମାନ୍ୟ ଗୋଟିଏ ଗୁଣ୍ଡୁଚି ମୂଷା ଭଳି କାମ କରୁଛି। ଧନ୍ୟବାଦ।
ସାର୍, କ'ଣ ପରିଚୟ?
ପରିଚୟ କହିବାକୁ ଗଲେ ମୋ ନାଁ ଅତୁଲ୍ୟ କୁମାର ଜେନା। ମୁଁ ଦାସ ପ୍ରଡକ୍ସନରେ ପ୍ରଥମ କାମ କରୁଛି ବୋଧହୁଏ, ଏଇଟା ମୋ ପ୍ରଥମ କାମ। ତ ପ୍ରଥମତଃ ଏମିତି ମୁଁ କହିବାକୁ ଚେଷ୍ଟା କରିବି କି ଯେଉଁମାନେ ବି ଅଛନ୍ତି ନା, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଭିଡ଼ିଓ ଦେଖନ୍ତୁ। ପ୍ରଥମ ଥର ପାଇଁ ଦାସ ପ୍ରଡକ୍ସନ ଗୋଟେ ହରର କନସେପ୍ଟକୁ ନେଇକି ଆସିଛି। ପ୍ରତ୍ୟେକ ଗାଁରେ ଘଟୁଥିବା ଘଟଣାକୁ ନେଇକି ଆସିଛି। ସମ୍ପୂର୍ଣ୍ଣ ୟୁନିକ୍ ଅଛି, ଦେଖିଲେ ବହୁତ ଭଲ ଲାଗିବ, ହସ ସହିତ କାନ୍ଦ ବି ଆସିବ। ତ ସମସ୍ତଙ୍କୁ ଅନୁରୋଧ କରିବି, ଦେଖନ୍ତୁ ଭିଡ଼ିଓଟି, ଦେଖିଲା ପରେ ଜଣାନ୍ତୁ କି କେମିତି ଲାଗିଲା। ଖାଲି ଭଲ ଆମେ କହିଲେ ହେବନି, ଲୋକ ଦର୍ଶକମାନେ ସବୁକିଛି ଜାଣିଛନ୍ତି, ସେମାନେ ଦେଖିବା ନିହାତି ଦରକାର। ଆଉ କନସେପ୍ଟ ବହୁତ ବଢ଼ିଆ ଅଛି। ହରର କନସେପ୍ଟ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି।
ୟୁଟ୍ୟୁବ୍ ଚ୍ୟାନେଲ୍।
ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଯେହେତୁ ହରର କନସେପ୍ଟ ଥିଲା, ରାତି ଦିନ ଆମକୁ ଏକ କରିବାକୁ ପଡ଼ୁଛି। ବହୁତ କଷ୍ଟ ହେଇଛି ପ୍ରୋଜେକ୍ଟକୁ ନେଇକି। ତ ଶେଷରେ ଏତିକି ଖାଲି କହିବି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମତାମତ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ତମେ ମାନେ ଦର୍ଶକମାନଙ୍କ ମତାମତ ଆମ ପାଇଁ ବହୁତ ନିହାତି ଜରୁରୀ। ଧନ୍ୟବାଦ।
ସେ ସାନୁ ଡିଓପି କାମ କରେ ଆଉ ଡିରେକ୍ସନ୍ ମଧ୍ୟ ଦିଏ।
ସାର୍, କ'ଣ କହିବେ ଆଜି ଯେଉଁ ସମାଧି କାନ୍ଦୁଛି ଯେଉଁ ସର୍ଟ ଫିଲ୍ମଟି ଆପଣ ତିଆରି କରିଛନ୍ତି?
ଦାସ ପ୍ରଡକ୍ସନର ଏଇଟା ମୁଁ ସେକେଣ୍ଡ ଟାଇମ୍ ଭାବରେ ଡିଓପି କରିଥିଲି ଏବଂ ମଧ୍ୟ ଏଡ଼ିଟ୍ କରିଛି। ଆଉ ସାର୍ ଧୀରଜ ସାର୍ ଆମକୁ ଡିରେକ୍ସନ୍ ଦେଇଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ମୁଁ କହିଲେ ତ ଖାଲି ବଢ଼ିଆ ହେଇଛି କହିଲେ ହେବନି, ଆପଣମାନେ ବି ଦେଖନ୍ତୁ ଆଉ ବହୁତ ଭଲ ପାଇବା ବି ଦିଅନ୍ତୁ। ଆମ ପୂର୍ବ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଥିଲେ, ଏଇଟା ବି ସେମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ବିନା ଆମେ କିଛି ନୁହେଁ। ଆଉ ଆପଣଙ୍କ ଭଲ ପାଇବା ଏମିତି ପାଇଲେ ଆମେ ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇପାରିବୁ।
ଆଜ୍ଞା।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।